ହ୍ୟାଲୋ ଦୋସ୍ତ, ମୁଁ କୁମାର ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଆଉ ମୋର ଚ୍ୟାନେଲ୍ ନିଡ଼୍ ଫର୍ ଅଲ୍କୁ। ଆସନ୍ତୁ ଜାଣିବା ଆଜି ଗୋଟେ ଏମିତିକା ଆପ୍ ବିଷୟରେ, ଯାହାକୁ ଆପଣ ବ୍ୟବହାର କରି ବର୍ତ୍ତମାନର ଜିଓ ପ୍ରାଇମ୍ର 99 ଟଙ୍କା ରିଚାର୍ଜକୁ ଆପଣ ମିନିମମ୍ 49 ଟଙ୍କା ରିଚାର୍ଜ କରିକି ଆପଣ ସେ 99 ଟଙ୍କାର ଫାଇଦା ପାଇପାରିବେ। କେମିତି ଜାଣିବା? ତ ସେଇଟା ପ୍ରଥମେ ଗୋଟେ କାମ କରନ୍ତୁ, ଆପଣ ପ୍ଲେ ଷ୍ଟୋରରୁ ଫାଷ୍ଟ ଯାଇକି ପେ ଆପ୍ ଇନଷ୍ଟଲ୍ କରିଦିଅନ୍ତୁ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ପେ ଆପ୍, ଆକୁ ଇନଷ୍ଟଲ୍ କରନ୍ତୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର UPIର ପେମେଣ୍ଟ ଆପ୍ ଗୋଟେ। ତାକୁ ଇନଷ୍ଟଲ୍ କରିସାରିଲା ପରେ ଆପଣ ତାକୁ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନରେ ସେ ଆପଣଙ୍କୁ ମୋବାଇଲ ନମ୍ବର ମାଗିବାକୁ କହିବ। ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର କି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦେଇଥିବେ, ସେ ମୋବାଇଲ ନମ୍ବର ଜରିଆରେ ସିଏ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ହେବ। ଲିଙ୍କ ହେବା ଦ୍ୱାରା ତ ଆପଣଙ୍କର ଏଇଟା ଆପଣଙ୍କ ବ୍ୟାଙ୍କ ସହିତ କନେକ୍ଟ ହେଇଯିବ ଏ ଆପ୍ଟା, ବୁଝିହେଲା? ତ ଆପଣ ଏବେ କ'ଣ କରିବେ ନା, ବର୍ତ୍ତମାନ ପେ ଆପ୍ ଜରିଆରେ ଆପଣ ଯଦି ଜିଓର ପ୍ରାଇମ୍ ଅଫର୍କୁ ରିଚାର୍ଜ କରୁଛନ୍ତି, ତ ସେଠି କ୍ୟାସବ୍ୟାକ୍ 50%ର କ୍ୟାସବ୍ୟାକ୍ ଆପଣଙ୍କୁ ମିଳିବ। କାରଣ ଆପଣଙ୍କୁ 99 ଟଙ୍କା ରିଚାର୍ଜ କରିବେନି, ଆପଣ ଏଠି 49 ଟଙ୍କାର ରିଚାର୍ଜ କରିବେ, ଯାହାଦ୍ୱାରା କି 50 ଟଙ୍କାର ବେନିଫିଟ୍ ଆପଣଙ୍କୁ ପେ ଆପ୍ଲିକେସନ୍ ପେମେଣ୍ଟ କରୁଛି। ଇଏ ହେଲା ଏଇଟାକୁ ଜଲ୍ଦି ଆପଣ କରନ୍ତୁ। ଆଜି ଆଉ 2 ଦିନ ଟାଇମ୍ ଅଛି, ଆପଣ ସେଥିରେ ବହୁତ କିଛି ଫାଇଦା ନେଇପାରନ୍ତୁ। ଇଏ ହେଲା ଗୋଟେ ବେନିଫିଟ୍ ଯେଉଁଟାକି ବର୍ତ୍ତମାନ ପେ ଆପ୍ ଦେଉଛି। ସେକେଣ୍ଡ ବେନିଫିଟ୍ କ'ଣ? ଆପଣ ଦେଖନ୍ତୁ, ଆପଣ ଯଦି ପେ ଆପ୍ ଯେତେବେଳେ ଇନଷ୍ଟଲ୍ କରିସାରିବେ, ତାପରେ ଆପଣ ଯେକୌଣସି ଗୋଟେ ଟ୍ରାଞ୍ଜାକ୍ସନ୍ କରିବେ, ମିନିମମ୍ 300 ଟଙ୍କାର ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏଠି ପେ ଏବେ ଦେଉଛି ମିନିମମ୍ 50% କ୍ୟାସବ୍ୟାକ୍ ଅଫର୍। ଦେଖନ୍ତୁ ଏଠି, "On your first UPI transaction, max cashback 150।" ମତଲବ ଆପଣ 300ରୁ ଉର୍ଦ୍ଧ୍ୱ ଯେତେ ଟଙ୍କାରେ ବି ରିଚାର୍ଜ କରିବେ, ଆପଣଙ୍କୁ ସେ 150 ଟଙ୍କା ଆପଣ କ୍ୟାସବ୍ୟାକ୍ ଆସିବ ପେ ଆକାଉଣ୍ଟକୁ। ଏକ୍ଜାମ୍ପଲ୍, ଆପଣ ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କ ଆକାଉଣ୍ଟରେ ପଇସା ନାହିଁ, ତ ଆପଣଙ୍କ ଆକାଉଣ୍ଟରେ ପଇସା ଯଦି ଅଛି, ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ସାଙ୍ଗର ପେ ଆକାଉଣ୍ଟକୁ ବା କୁ ଟ୍ରାନ୍ସଫର୍ କରିଦିଅନ୍ତୁ 300 ଟଙ୍କା। ତାକୁ କହିବେ, ସିଏ ପୁଣି ରିଟର୍ଣ୍ଣ ଆପଣଙ୍କୁ 300 ଟଙ୍କା ଦେଇଦେବ। ଯାହାଦ୍ୱାରା କି ଆପଣ ଯେତେବେଳେ 300 ତାକୁ ଦେବେ, ଆପଣଙ୍କର ଅଟୋମେଟିକାଲି ଏଠି ଯେଉଁ ୱାଲେଟ୍ରେ ଏଠି 150 ଟଙ୍କା ଶୋ କରିବ, ଯେଉଁଟାକି ମୋର ଏଠି ଶୋ କରୁଥିଲା। ମୁଁ ତାକୁ ପୁଣି ଏଠି କ'ଣ କଲି ନା, ମୋ ଆକାଉଣ୍ଟକୁ ଏଠି ନେଇ ଆସିଲି, ବୁଝିହେଲା? ଏଠି ଦେଖନ୍ତୁ, ମୁଁ ମୋ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିରେ ମୁଁ ଅଲରେଡ଼ି ସେଇଟାକର ବେନିଫିଟ୍ ପାଇସାରିଛି। ଏଠି ମୁଁ ମୋ ସାଙ୍ଗ ଆକାଉଣ୍ଟ ମୋତେ 300 ଟଙ୍କା ଦେଲା, ମୁଁ ତାକୁ ପୁଣି ପେଡ଼୍ କରିଦେଲି, ଯାହାଦ୍ୱାରା କି ମୋର ଏଠି ବେନିଫିଟ୍ ଆସିଲା। ଏବଂ ମୋ ସାଙ୍ଗର ବି ମୁଁ ବହୁତ ଦୁଇ ତିନି ଜଣ, ପାଞ୍ଚ ଜଣ, ଛଅ ଜଣଙ୍କର ବି ସାଙ୍ଗର କରିକି ତାଙ୍କୁ ଫାଇଦା ଦେଇସାରିଛି। ଦେଖନ୍ତୁ, ୱିଡ୍ରୋ ଫ୍ରମ୍ 100 150, cashback from 150 pay। ଏଇ ଜିନିଷଟା ଦେଖନ୍ତୁ, ଏଠି କ୍ୟାସବ୍ୟାକ୍ ମୋତେ ପେଟିଏମ୍ ଦେଇଛି 150ର। ଏଇଟା ଦେଖନ୍ତୁ, 150 ଦେଇଛି କ୍ୟାସବ୍ୟାକ୍, ୱିଡ୍ରୋଲ୍ କରିଛି, ଏଠି କ୍ୟାସବ୍ୟାକ୍ ପେ ମୋତେ ପେମେଣ୍ଟ କରିଛି। ଠିକ୍ ଅଛି? ତ ଏଠି ଆପଣ ତା'ର ଫାଇଦା ନେଇପାରିବେ। ଇଏ ଥିଲା ଇନଫର୍ମେସନ୍, ଯେଉଁଟାକି ଏବେ ଆପଣ ଚାହିଁଲେ ଜିଓର ଫାଇଦା ନେଇପାରିବେ। ତାପରେ ଆପଣଙ୍କର ପେରେ ଯେପର୍ଯ୍ୟନ୍ତ ଅଫର୍ ଅଛି, 150 ରୁପିଜ୍ର କ୍ୟାସବ୍ୟାକ୍ ବା 150 ରୁପିଜ୍ର ବେନିଫିଟ୍ ଆପଣ ନିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ବି ତୁରନ୍ତ ଏ ବିଷୟରେ କୁହନ୍ତୁ। କାରଣ ଏଇଟା ପେ ସେ ତା'ର ଆପ୍କୁ ଅପରେଟ୍ କରିବା ପାଇଁ ବା ଆପ୍ର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ବା ଲୋକମାନଙ୍କୁ ଏ ଆପ୍ ବିଷୟରେ ଜଣାଇବା ପାଇଁ ସେ ତା'ର ଇଏ ବେନିଫିଟ୍ ଦେଉଛି। ତ ଆପଣ ଏହାର ଫାଇଦା ନିଅନ୍ତୁ। ଇଏ ବହୁତ ବଢ଼ିଆ ଆପ୍, ବହୁତ ସ୍ପିଡ଼ରେ ବି ଏହା ମାନେ ୟୁଜ୍ ହେଉଛି। ଆଉ ଆପଣ ଯେତେ ମାନେ ବହୁତ ସ୍ପିଡ଼ରେ ବି ଏଇଟା ଆମେ ଅନ୍ୟ ଲୋକଙ୍କୁ ରିଚାର୍ଜ ଆ ଦ୍ୱାରା ଆଉ ଆପଣ କ'ଣ କରିପାରିବେ ନା, ଆ ଦ୍ୱାରା ବିଭିନ୍ନ ମୋବାଇଲ ରିଚାର୍ଜ କରିପାରିବେ, ଡାଟା କାର୍ଡ଼ ରିଚାର୍ଜ କରିପାରିବେ, DTH recharge କରିପାରିବେ, ତା ସହିତ broadband, electric bill, landline, insurance, gas, ଏସବୁ ଜିନିଷ ରିଚାର୍ଜ ପୁରା ସ୍ପିଡ଼ରେ, ବହୁତ ସ୍ପିଡ଼ରେ ଏଇଟା ରିଚାର୍ଜ ହେଉଛି, ଯଦି ଆପଣଙ୍କ ନେଟ୍ ଫାଷ୍ଟ ଫ୍ରି ଥିବ। ଠିକ୍ ଅଛି? ତ ବହୁତ ବଢ଼ିଆ ଆପ୍ ଏଇଟା। ତ ଆପଣ ଯେତେ ଜଲ୍ଦି ଇନଷ୍ଟଲ୍ କରି ଆର ବେନିଫିଟ୍ ନିଅନ୍ତୁ। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହା ବି ଆପଣଙ୍କର ଜରୁରତର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଟପିକ୍ ଏତିକି। ଆପଣଙ୍କୁ ମିଳିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।